ବେଶୀ ଖାଇକି ପଳେଇବେନି।
ହଁ, ନମସ୍କାର, ନମସ୍କାର। ହଁ। ପାଣି ବୋତଲଟା ପାଖରେ ରଖିଥାଅ, କାଳେ ଶୋଷ ଲାଗିବ। ଏଇଠି ଥାଉ।
ये मस्त भाई नहीं बना, आपके भाई ने, भैया नहीं।
भैया ने बनाया या पापा ने बनाया?
पापा ने।
किसने बनाया?
भैया ने, मतलब पापा।
पापा ने।
हाँ, सॉरी से बना दिया।
ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଏତେ ଦିନ ହେଲାଣି ବ୍ଲଗ୍ ସେୟାର କରି ହେଉନି, କାରଣ ବାବା ପଡ଼ିଥିଲେ ମେଡ଼ିକାଲରେ। ଆପଣମାନେ ଏବେ ଦେଖିଲେ କ୍ରିଟିକାଲ କଣ୍ଡିସନ୍ ଅଛି। ଡକ୍ଟରଙ୍କ କହିବା କଥା ଯେ ଟାଇମ୍ ଲାଗିବ। ଯେଉଁ ବ୍ଲକେଜ୍ ହେଇଛି, ବ୍ଲକ୍ ହେଇଛି, ବ୍ରେନ୍ ଷ୍ଟ୍ରୋକ୍ ହେଇଛି ତାଙ୍କୁ। ଆକ୍ଚୁଆଲି ବ୍ରେନ୍ରେ ଯେଉଁ ବ୍ଲକ୍ ହେଇଛି, ସେଇଟା ରିଜଲ୍ଭ ହେବା ପାଇଁ ଟାଇମ୍ ଲାଗିବ। ଏବେ ପ୍ରପର୍ କେୟାରରେ ହିଁ ଆଜିଠାରୁ ରହିବେ। ତାଙ୍କର ଆକ୍ଚୁଆଲି ଗୋଟେ ସାଇଡ଼୍ ଆଖିକି ବି ଦେଖାଯାଉନି, ମାନେ ଦୁଇ ସାଇଡ଼୍ ଆଖିରୁ ଗୋଟେ ଫାଳ ଆଖି ଟୋଟାଲ୍ ଦେଖାଯାଉନି, ଆଉ ଗୋଟେ ଫାଳର ଅଳ୍ପ ଦେଖାଯାଉଛି, ଆଉ ଗୋଟେ ସାଇଡ଼୍ ଆଖିରେ ମିଞ୍ଜି ମିଞ୍ଜି ଟିକେ ଟିକେ ଦେଖାଯାଉଛି। ଯେଉଁ ପିଲାଟି ନମସ୍କାର କରିକି ଗଲେ, ସିଏ ହେଲେ ମାଧବ। ସେ ବି ତାଙ୍କ ମାଆକୁ ନେଇକି ଆସି ସେ ଭାଇ ଭଉଣୀ ଦୁଇ ଜଣ ରହିଥିଲେ। ସେଇଠି ରହିବା ଭିତରେ ଆମର ଯେତିକି ଯାହା ଚିହ୍ନା, ବହୁତ ଭଲ ପିଲାଟି। ମୁଁ ଲାଷ୍ଟ ଡେ ହିଁ ଜାଣିଲି ଯେ ତାଙ୍କ ନାଁ ହେଉଛି ମାଧବ। ମନେ ମନେ ଭାବିଲି ଯେ ହଉ, ମାନେ ତାଙ୍କ ମା ବହୁତ ଭାବି ଚିନ୍ତିକି ନାଁଟି ଦେଇଥିଲେ ମାଧବ। ତା କାମ ବି ସବୁ ସେଇ ଟାଇପ୍ର। ସେଠି ଆମେ ରହିକି ଦେଖିଛୁ, ତେଣୁକରି ସେ ସେଠି ଆମ ସହିତ ଚିହ୍ନା ହେଇଯାଇଥିଲେ। ତା ପରଠାରୁ ମୁଁ ଚେଷ୍ଟା କରିବି ଆଉ ଥରେ ବ୍ଲଗ୍ ପକାଇବା ପାଇଁ। ଏବେ ଠିକ୍ ଅଛନ୍ତି ବାବା, ତାଙ୍କୁ କେୟାର ନିଆହେଉଛି। ମୁଁ ଆସିଛି ମୋ ଶାଶୁ ଘରକୁ, କାରଣ ଶାଶୁ ଘରେ ଯା ଆଉ ଦିଅର, ତାଙ୍କ ଝିଅ ବହୁତ ଦିନ ପରେ ଆସିଛନ୍ତି। ସେ ବ୍ରହ୍ମପୁରରେ ରୁହନ୍ତି, ବହୁତ ଦିନ ପରେ ଆସିଛନ୍ତି, ତ ସେଥିପାଇଁ ମୁଁ ଆସିଛି ଏବେ 2 ଦିନ ପାଇଁ ଏଠି। କାଲି ଯିବି ଘର। ତ ଏଇଆ ହିଁ ଅପଡ଼େଟ୍ ଦେବାର ଥିଲା ଆପଣମାନଙ୍କୁ ସମସ୍ତଙ୍କୁ। ଏଇଥିପାଇଁ ବ୍ଲଗ୍ ପଢ଼ି ହେଉନଥିଲା। ତ ଏବେ ଚେଷ୍ଟା କରିବି ମୋ ରେସିପି ଆଉ ଯାହା ରହିଲା ମୋ ଡେଲି ଲାଇଫ୍ର ବ୍ଲଗ୍ ମୁଁ ଅପଡ଼େଟ୍ ଆପଣମାନଙ୍କୁ ଦେବି। ତା ପାଇଁ ବ୍ଲଗ୍ ସେୟାର କରି ହେଉନି କି ଭାଗବତ ବି ପଢ଼ି ହେଉନି, କିଛି ବି କରି ହେଉନଥିଲା। ଏବେ ଚେଷ୍ଟା କରିବି ସବୁ କିଛି ପୁଣି ଆଉ ଥରେ ଷ୍ଟାର୍ଟ କରିବା ପାଇଁ। ତ ଏଇଠି ରହିଲି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।